କଳା କୁକୁଡ଼ା ବଳି ଅଭିଯୋଗରେ ଉତ୍ତେଜନା, 6 ଜଣଙ୍କୁ ଅଟକ ରଖିଲା ଭଦ୍ରକ ପୁଲିସ। ଧାମନଗର ବ୍ଲକ ଧୂସୁରୀ ଥାନା ଅନ୍ତର୍ଗତ କଟସାହି ପଞ୍ଚାୟତ ଶ୍ରୀଗଙ୍ଗା ଗ୍ରାମ ଶ୍ୟାମଚାନ୍ଦ ପାଟଣାରେ କଳା କୁକୁଡ଼ା ବଳିକୁ କେନ୍ଦ୍ର କରି ସୋମବାର ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ମାଲିକ ସମେତ 6 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଗ୍ରାମର ଅନନ୍ତ ଜେନାଙ୍କ ଘର ବାଡ଼ି ପଛପଟ ବାଡ଼ିରେ ମୟୂରଭଞ୍ଜରୁ ଆସିଥିବା 5 ଜଣ ଗୁଣିଆ ପୂଜାପାଠ କରି କଳା କୁକୁଡ଼ା ବଳି ଦେଉଥିଲେ। ଏହି ସମୟରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ସେତେବେଳକୁ ଦୁଇଟି କୁକୁଡ଼ା ବଳି ଦିଆଯାଇଥିଲା ବେଳେ ଆଉ ଗୋଟିଏ କୁକୁଡ଼ାକୁ ବଳି ଦେବା ପାଇଁ ପ୍ରସ୍ତୁତ ଚାଲିଥିଲା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି କଳା କୁକୁଡ଼ା ବଳି ସେହି ଗ୍ରାମର 3 ଜଣ ବ୍ୟକ୍ତିଙ୍କ ନାମରେ ଗୁଣିଗାଡ଼ି କରାଯାଇଥିବା ନେଇ ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅନନ୍ତ ଜେନା ପୂର୍ବରୁ ଘର ନିର୍ମାଣ ସମୟରେ ସରକାରୀ ଜମି ଜବରଦଖଲ ଅଭିଯୋଗରେ ସମ୍ମୁଖୀନ ହୋଇଥିଲେ। ଗ୍ରାମବାସୀଙ୍କ ବିରୋଧ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଏଭଳି ପୂଜାପାଠ କରୁଥିବାର ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ମାଲିକ ଅନନ୍ତ ଜେନାଙ୍କ ସମେତ ମୟୂରଭଞ୍ଜରୁ ଆସିଥିବା 5 ଜଣ ଗୁଣିଆକୁ ଥାନାକୁ ନେଇ ଅଟକ ରଖିଛି। ଅଟକ ହୋଇଥିବା ଗୁଣିଆମାନେ ହେଲେ ଭୋଗୁ ମାରାଣ୍ଡି, ଠାକୁରା ମାରାଣ୍ଡି, ପ୍ରଧାନ ସୁରେନ, ଦାସ ସୁରେନ ଏବଂ ନାଳ ସୁରେନ। ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଖବର ଘଟିଲା ସାଙ୍ଗେ ସାଙ୍ଗେ ଫୋନ ମାରିବ ନା। କାଇଁ ଗୁଣିଆ? କାଇଁ କାଇଁ?
ନର୍ମାଲ କହିଦଉଛି, ସେ ନର୍ମାଲ କିଛି ଇସ୍ୟୁ ହେଇନି, ସେମିତି କିଛି ଇସ୍ୟୁ
ହଁ ମଉସା, ତମ ଘର କୋଉଠି? ହଁ, ତମ ନାଁ କ'ଣ? ହଁ ହଁ, କୋଉଠି ତମ ଘର? କୋଉଠି ଆସିଥିଲ କାହିଁକି? କୋଉଠିକି ଆସିଥିଲ? କ'ଣ ପାଇଁ ଆସିଥିଲ? କ'ଣ ପାଇଁ ଆସିଥିଲ?
ଏଠି ରଖିଦେଇଥିଲେ, ସେଇଟା କୁଟାକୁଟି ପାଇଁ ଆସିଥିଲେ।
କେତେ ଜଣ ଆସିଥିଲ? କ'ଣ କାମ କ'ଣ କରୁଥିଲ ଏଠି?
ଏଠି ଭୋଗ ପୂଜା କର ଆଉ।
ହଁ।